୧୯୭୮ ମସିହାର ସେହି ମହାପ୍ରଳୟ କଥା ମନେ ପଡ଼ିଲେ ଆଜି ବି ଲୋକଙ୍କ ମନରେ ସୃଷ୍ଟି ହୁଏ କୋକୁଆ ଭୟ। ସେହି ଦିନକୁ ମନେ ରଖିବା ପାଇଁ ଏଠାରେ ଏକ ସ୍ମୃତି ସ୍ତମ୍ଭ ନିର୍ମାଣ ହୋଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣାବାନ୍ଧଗୋଡା ଗାଁ। ସେଦିନ ଥିଲା ୧୯୭୮ ମସିହା ଏପ୍ରିଲ ମାସର ୧୬ ତାରିଖ। ଆଉ ସମୟ ଅପରାହ୍ନ ପ୍ରାୟ ୪ଟା ବାଜୁଥିଲା। ଆକାଶରେ ଘୋଟି ଆସିଲା କଳା ବାଦଲ। କ୍ରମଶଃ ଏହା ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନେଲା। ନିମିଷକ ମଧ୍ୟରେ ଘୂର୍ଣ୍ଣିବାତ୍ୟା ପ୍ରଳୟଙ୍କାରୀ ରୂପ ଧାରଣ କଲା। କେହି କିଛି ବୁଝିବା ପୂର୍ବରୁ ଗଛଲତା, ଗାଈଗୋରୁ ଓ ମଣିଷମାନଙ୍କୁ ଆକାଶରୁ ଉଡ଼ାଇ ନେଲା। ଗାଁର ୧୨୦ଟି ଘର ମାଟିରେ ମିଶିଗଲା। କ୍ଷଣିକ ମଧ୍ୟରେ ୧୭୮ ଜଣ ଲୋକଙ୍କ ସହ ୭୦୦ ଗୃହପାଳିତ ପଶୁଙ୍କ ଜୀବନ ଚାଲିଗଲା। ଗାଁଟି ସତେ ଯେମିତି ଶ୍ମଶାନରେ ପରିଣତ ହୋଇଗଲା।
ହଠାତ୍ କି ୪ଟା ଭିତରେ, ୪ଟା ବାଜିଲା ବେଳକୁ ଉତ୍ତର ଦିଗରୁ ଗୋଟେ ଯେମିତି ନାଲ ପଡ଼ିକି ସିଆଡ଼ୁ ଢୋ ଢୋ ହେଇକି ଆସିଲା। ଆମେ ଭାବିଲୁ କ'ଣ ଗୋଟେ ଘଡ଼ଘଡ଼ି ବର୍ଷା ଫର୍ଷା ହବ ନା କ'ଣ। ବର୍ଷା ଫର୍ଷା କିଛି ନାହିଁ। ସେ ଘଡ଼ଘଡ଼ି ଘଡ଼ଘଡ଼ି ଢୋ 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 ହେଇକି ଆସିକି ଆମ ଗାଁରେ ପାହାଡ଼ରେ ଯେତେବେଳେ ମାଡ଼ ହେଇଗଲା, ପୁରା ଅନ୍ଧାର ହେଇଗଲା ଚାରିଆଡ଼େ। ଯେତେବେଳେ ରିଟର୍ଣ୍ଣ କଲା, ସେଇଟାରେ ଆସିକି ପୋଖରୀରୁ ପାଣି ମାଛ ସବୁ ଉଡ଼ିକି ପଳେଇଲେ, ବାହାରେ ଯାଇ ପଡ଼ିଲେ। ଆଉ ସେତେବେଳେ ତ ନଥିଲା ଟ୍ରାକ୍ଟର, ଏଇ ଶଗଡ଼ ଗାଡ଼ିରେ ସବୁ ନେଉଥିଲେ ଖତ। ସେ ଗୋଟେ ଶଗଡ଼ ଗାଡ଼ି ଖତ ସହିତ ବଳଦ ଉପରକୁ ଉଠିକି ପଳେଇଲେ। ଯେତେବେଳେ ସେ ପଡ଼ିଲେ, ଦୁଇଟା ଲୋକ ମଲେ ତାଙ୍କ ଗାଁ ଏଇ ହରିଜନ ସାହିରେ। ସେ ଯେତେବେଳେ ଶଗଡ଼ ଗାଡ଼ି ଉପରୁ ଖସିଲା ତଳକୁ, ଘର ସବୁ ଭାଙ୍ଗି ଚୁରମାର ହେଇଗଲା ସବୁଆଡ଼େ। ଏଇ ଯେଉଁ ଆମ ଗାଁଟା ହେଇସାରିଲା ପରେ ଲୋକମାନେ ଯେତେବେଳେ ସବୁ ଥଟାସ କି 5-7 ମିନିଟ୍ ପରେ ଯେତେବେଳେ ଖରା ଫେର ପଳେଇ ଆସିଲା, ବର୍ଷା ନାହିଁ କି ପବନ ନାହିଁ, ଖାଲି ଚାରିଆଡ଼େ କାନ୍ଦ ବୋବାଳି ଶବ୍ଦ ଶୁଣା ହେଲା। କାହାର ଛୁଆ ମରିଯାଇଛି, କାହାର ମା ମରିଯାଇଛି, କିଏ ପୁଅକୁ ପାଉନି। ଆଉ ଏଇସବୁ କାନ୍ଦ ବୋବାଳି ଭିତରେ କେତେ ଖଣ୍ଡିଆ ହେଲେ ତା ଠିକ୍ ନାହିଁ। ଆଉ କେଉଁଠି ଗଛ ଗୁଡ଼ା ସବୁ ବଡ଼ ବଡ଼ ଗଛ ଉପୁଡ଼ିକି ସବୁ ପଡ଼ିକି ଘର ଦ୍ୱାର ସବୁ ଭାଙ୍ଗିକି ଏକଦମ ଇଏ ନାନା ଅବସ୍ଥା ହେଇଯାଇଥିଲା। ସ୍ପଟ୍ ଉପରେ ୧୭୮ ଜଣ ମରିଗଲେ। ଗୋରୁ ଗାଈ 700 800 ଏବଭ ବୋଧେ ଗୋରୁ ଗାଈ ମରିଛନ୍ତି। ଆଉ ଆମେ ସବୁ ମେଡ଼ିକାଲକୁ ପଳେଇଲୁ 900 ଏବଭ। ତତ୍କ୍ଷଣାତ ନିୟରେଷ୍ଟ ମେଡ଼ିକାଲକୁ ନେଲେ, ଆନନ୍ଦପୁର, ଦାନଗଦି, ଯାଜପୁର ରୋଡ଼, ଏଇସବୁ ମେଡ଼ିକାଲକୁ ସମସ୍ତଙ୍କୁ ସିଫ୍ଟ କରାହେଲା।
ବାତ୍ୟା ପରର ଅବସ୍ଥା ଆମେ ତ ନବମରେ ପଢ଼ୁଥିଲୁ, ସେତେବେଳେ ଗୋଟିଏ ଘର ଦ୍ୱାର ନଥିଲା। ସେତେବେଳେ ଖାଲି ଯୁଆଡ଼େ ଦେଖିବେ କୂଳ କୂଳ ଶବ, କୋଉଠି ଗାଈ ଗୋରୁ ମରିଛି ତ କୋଉଠି ମଣିଷ ମରିଛି। ସେତେବେଳେ ଲାଇନ୍ ନଥିଲା, ସବୁ ତ ଇଲେକ୍ଟ୍ରିକ୍ ପୋଲ୍ ତ ଛାଡ଼, ଗୋଟିଏ ବି ଘର ନଥିଲା। ଫେର ସେଇ ସବୁବେଳେ ସେଇ 4ଟା 4:30 ବେଳେ, ସେତେବେଳେ ମୋର ମନେ ଅଛି, ସବୁବେଳେ ସେମିତି ବାତ୍ୟା ପବନ ଆସେ। ସେତେବେଳେ ରହିବା ପାଇଁ ସେଡ୍ ନଥିଲା, ଟେମ୍ପୋରାରୀ ରହିବା ପାଇଁ ମଧ୍ୟ ସେଡ୍ ସରକାରଙ୍କ ତରଫରୁ କରାଯାଇଥିଲା। ସେତେବେଳର ସମୟ କହିଲେ ଦେହ ଶୀତେଇ ଉଠୁଛି।
କେବଳ ପୁରୁଣାବାନ୍ଧଗୋଡା ଗ୍ରାମ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରାଡ଼ମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କର ଗାଁ ମୁଣ୍ଡରେ ସମୂହ ଦାହ ସଂସ୍କାର ବି କରାଗଲା। ସେହି ସ୍ଥାନରେ ସ୍ଥାପିତ ହେଲା ଏକ ସ୍ମୃତିସ୍ତମ୍ଭ। ସେହି ଅବିଶ୍ୱସନୀୟ ଘୂର୍ଣ୍ଣିବାତ୍ୟା ଆଜି ବି ମନେ ପଡ଼ିଲେ ଛାତି କମ୍ପି ଉଠେ।
ସେ ଟର୍ନାଡୋ ହେଇଥିଲା ଆଜ୍ଞା ୧୯୭୮ ମସିହା ଏପ୍ରିଲ ମାସ ୧୬ ତାରିଖ ଦିନ ପ୍ରାୟ ୪ଟା ସମୟରେ। ମୁଁ ସେତେବେଳକୁ ୧୫ ବର୍ଷର ହେଇଥାଏ। ମନେ ପଡ଼େ ସେଦିନ କଥା, ଦେହ ବର୍ତ୍ତମାନ ଶୀତେଇ ଉଠୁଛି, କାରଣ ସେ ସମୟର ଯେଉଁ କୋହ ଆଜି ବି ମନେ ପଡ଼ିଲେ ଦେହଟା ଶୀତେଇ ଉଠୁଛି। ଲୋକମାନେ ସେ ପ୍ରାୟ ଏପ୍ରିଲ ୧୬କୁ ଚିନ୍ତା କରିକି ଏପ୍ରିଲ ମାସ ଆସିଯାଉଛି, ଏପ୍ରିଲ ୧୬ ଆସିଯାଉଛି, ପୁଣି କାରେ ପବନ ହବ, ପୁଣି ଆମେ କ'ଣ ହେଇଯିବ କିରେ, ଗାଁ ଲୋକ ମରିଯିବା କିରେ, ଏହା ଭାବିକି ଲୋକମାନେ ଥରହର ଉଠନ୍ତି। ଆଜ୍ଞା, ଏଇ ଗାଁରେ ବାତ୍ୟା ଦିନ ୧୭୮ ଜଣ ଲୋକ ଏ ଗାଁ ଉପରେ କିଏ ପଥର ଚାପିକି ମରିଛି, କିଏ ଗଛରେ ପିଟିକି ମରିଛି, କାହା ଛାତିରେ ରଡ଼ ପଶିକି ମରିଛି। ୧୭୮ ଜଣ ମରିଗଲେ, ୭୦୦ ୮୦୦ ଗୋରୁ ଗାଈ ମରିଗଲେ। ଆଉ ବାକି ଡାକ୍ତରଖାନାରେ କେତେ ମଲେ ତାର ହିସାବ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ମାନେ ଆମ ଗାଁରେ ଯେତିକି ଲୋକ ସଂଖ୍ୟା ସେତେବେଳେ ଥିଲା ଏପର୍ଯ୍ୟନ୍ତ ବି ଭରଣା ହେଇନି। ଲୋକମାନେ ବହୁତ କଷ୍ଟରେ ରହିଛନ୍ତି ଆଜ୍ଞା। ଏ ଗାଁରେ ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ଥିଲେ ୟୁପି ସ୍କୁଲ ମାଷ୍ଟର। ମୋର ବଡ଼ ଶଳାଟିଏ ଥିଲା, ସେ ରୋଜଗାରକ୍ଷମ କେବଳ ମୋ ଶ୍ୱଶୁର, ତାଙ୍କ ରୋଜଗାରରେ ତାଙ୍କ ପରିବାର ଚଳେ। ଯେତେବେଳେ ସେ ଚାଲିଗଲେ ଆଜ୍ଞା, କହିଲେ ଦେହ ଥରି ଉଠିଛି। ସେମାନେ ଗୋଟେ ଖାଇବାକୁ ବି ପାଇଲେନି, ବହୁତ କଷ୍ଟରେ ସେମାନଙ୍କ ଜୀବନ ବିତେଇଛନ୍ତି ଆଜ୍ଞା। ସେଇ ଦୃଷ୍ଟିରୁ ମୁଁ ଗୋଟେ ଚିନ୍ତା କରି ମୁଁ ଗାଁରେ ବାହା ହେଇଛି।
ଦୁଃଖ ବର୍ତ୍ତମାନ ଏମିତି 20-25ଟି ପରିବାର ଯେଉଁମାନେ କି ଭାରି କଷ୍ଟରେ ଅଛନ୍ତି। କିଛି ପରିବାର ଗାଁରୁ ଉଠି ଯାଇ କିଏ କେଉଁଝରରେ, କିଏ କଟକରେ ଏମିତି ରହିଯାଇଛନ୍ତି। କାରଣ ଗାଁ କଥା ମନେ ପଡ଼ିଲେ ପୋଷିବ କିଏ? ବାପା ମା ଯାହାର ଚାଲି ଯାଇଛନ୍ତି, ସେମାନେ ଆଉ କିଛି ନ କରିକି ଛୋଟବେଳୁ ବାହାରେ ରହିଯାଇଛନ୍ତି।
ଏପ୍ରିଲ ମାସ ୧୬ ତାରିଖ ଆସିଲେ ଆଖି ସାମ୍ନାରେ ନାଚି ଉଠେ ସେଦିନର ମାତ୍ର କେଇ ମିନିଟ୍ର ସୁପର ସାଇକ୍ଲୋନ୍ର ସେହି ଛାତିଥରା ଦୃଶ୍ୟ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ପୁରୁଣା ବାନ୍ଧଗୋଡ଼ାର ଛାତିଥରା ଘୂର୍ଣ୍ଣିବାତ୍ୟା କଥା ଲୋକଙ୍କ ମନରେ ଆଜି ବି ସତେଜ ହୋଇ ରହିଛି। ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।